ସମୟରେ ଆମେ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ପାପଡ଼ାହାଣ୍ଡି ପାଖର ଏଇଟା କି ଗାଁ ଆଜ୍ଞା? ଧର୍ନାବେଡ଼ାରେ ଆମେ ଉପସ୍ଥିତ ଅଛୁ। ଆଉ ପରମେଶ୍ୱରଙ୍କର ଆଉ ଆଶୀର୍ବାଦ ପ୍ରାପ୍ତ ହେଇଥିବା ବିଶ୍ୱାସୀ ପରିବାରରେ ଆମେ ଆଜି ଆସିଛୁ। ସକାଳୁ ସକାଳୁ ଟିକେ ଦେଖେଇ ଦିଅନ୍ତୁ। ଆଉ ଏଇଟା ମାଣ୍ଡିଆ ପେଜ, ପେଜ କହିବେ କି କ'ଣ କହିବେ? ପେଜ, ମାଣ୍ଡିଆ ପେଜ ଆଜ୍ଞା। ପାଷ୍ଟର ଡି ପାଉଲ ଆଉ ମୁଁ କରିକି ମାଣ୍ଡିଆ ପେଜ ଖାଉଛୁ। ଟିକେ ଗୋଟେ ଖାଇବା।
ଆଉ ମୁଁ
ଆଉ କୃଷ୍ଣ ଭାଇ ଉପମା ଖାଉଛନ୍ତି। ଭାଇମାନେ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଆଉ ପ୍ରଭୁଙ୍କର ଅଭିଷିକ୍ତ ଦାସ ମାନେ ଆସିଛନ୍ତି କୋରାପୁଟରୁ। ଆଉ ମା ମାନେ ସବୁ ଆମର ସେବାରେ ଲାଗିଛନ୍ତି। କେମିତି ରୋଷେଇ ହଉଛି ଟିକେ ଦେଖେଇ ଦିଅ।
ଆପଣଙ୍କ ନାଁ କ'ଣ ଆଜ୍ଞା? ଆପଣଙ୍କ ନାଁ କ'ଣ ବାପା? ଆପଣଙ୍କ ନାଁ କ'ଣ?
ଆପଣ ଯେଉଁ ବାପା, ମା ଆଉ ଭାଇକୁ ଦେଖିଲେ, ସେମାନେ ଆମର ସେବାରେ ସମ୍ପୂର୍ଣ୍ଣ ମନ, ପ୍ରାଣ, ଆତ୍ମା ଦେଇ ପରିଶ୍ରମରେ ଲାଗି ପଡ଼ିଛନ୍ତି। ଆଉ ଆମର ଆଜି ଏଇଠି ଛୋଟିଆ ମାନେ ପ୍ରଭୁଙ୍କ ସେବକମାନଙ୍କର ମିଟିଂ ଅଛି, ସେଥିପାଇଁ ଆମେ ଆସିଛୁ। ଆଜ୍ଞା ଆଉ ଭାଇ କୋରାପୁଟରୁ ଆସିଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ କହିଦିଅ? ଇସାକ। ଆଉ ଡି ପାଉଲ ସାର୍ ସେ ଆସିଛନ୍ତି। ତାପରେ ଭାଇମାନେ କନ୍ଧମାଳରୁ ଆସିଛନ୍ତି, ପୁଣି ମୁଁ କଳାହାଣ୍ଡିରୁ ଆସିଛି, ପୁଣି ଏବେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆମର ଆହୁରି ମାନେ ସେବକମାନେ ପହଞ୍ଚୁଛନ୍ତି। ଆଉ ଆଜି ଆମର ଏଠି ପ୍ରୋଗ୍ରାମ ଅଛି। ତ ବ୍ରେକଫାଷ୍ଟରେ ଆମକୁ ବହୁତ ସେବା କରିଛନ୍ତି ବାପା, ମା, ଭାଇମାନେ। ଆଉ ସେମାନେ ଉପମା ବନେଇ ଦେଇଥିଲେ। ପୁଣି ମତେ ଆଶ୍ଚର୍ଯ୍ୟ ଲାଗୁଛି ମାଣ୍ଡିଆ ପେଜ ଏ ଏରିଆର। ଆଉ ବହୁତ ଖୁସି ଲାଗିଲା ନା କଣ ଆଜ୍ଞା?
ଖୁସି ଲାଗିଲା।
ବହୁତ ଖୁସି ଲାଗିଲା, ମାଣ୍ଡିଆ ପେଜ ଖାଉଛୁ। ଏପଟେ ଦେଖନ୍ତୁ, ଆଉ ମିର୍ଚା, କଞ୍ଚା ମରିଚ ଏପଟେ ଧରିକି ଏମିତି ପିଅନ୍ତି। ଆପଣ ଆମକୁ ତ ଦେଖି ସାରିଲେ, କିନ୍ତୁ କ୍ୟାମେରାମ୍ୟାନ ଭାଇକୁ ଦେଖନ୍ତୁ। ଭାଇ, ଆପଣଙ୍କର ନାଁ କଣ? ସମୀର ଦିଗାଲ ଭାଇ ଆମର କ୍ୟାମେରା ଇଏ କରୁଥିଲେ। ସାର୍, କୋରାପୁଟର ଷ୍ଟାଇଲରେ ଟିକେ ମାଣ୍ଡିଆ ପିଅନ୍ତୁ ସାର୍। ହଁ, ଆଉ କଣ ଚୁବଉଛନ୍ତି ସେଇଟା?
କଞ୍ଚାମରିଚ, ଲୁଣ।
କଞ୍ଚାମରିଚ, ଲୁଣ ଆଉ ମାଣ୍ଡିଆ ପେଜ। ହଉ, ପ୍ରଭୁଙ୍କର ଗୌରବ ହେଉ। ଏଇ ପରିବାରକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଭାଇଙ୍କ ପରିବାର, ବାପା, ମା, ଭଉଣୀ, ଭଞ୍ଜା ଭଞ୍ଜି ତାଙ୍କର, ଆଉ ସେମାନେ ଆମକୁ ବହୁତ ଭଲ ସେବା କରିଛନ୍ତି। ଖରା 12ଟା ଘଣ୍ଟେ ଯାଏ ସେମାନେ ରୋଷେଇ କରିଛନ୍ତି। ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ମା, ବାପା, ଭାଇ ଭଉଣୀମାନଙ୍କର ଯେତେ ପ୍ରଶଂସା କରିବ ସେତେ କମ୍ ପଡ଼ିବ। ଆଉ ଗୋଟେ ବିଷୟ, ଏଇଟା କେବଳ ଗୋଟିଏ ହିଁ ମାତ୍ର ଘର ଏ ଗାଁରେ। ଏ ଚାରିଆଡ଼େ ଲୋକମାନେ ଘେରି ରହିଛନ୍ତି। ଆଉ କାଲି ଆମେ ସାକ୍ଷ୍ୟ ଶୁଣୁଥିଲୁ, ଭାଇଙ୍କର ବଡ଼ ଭାଇ ମାନେ ଖରାପ ହେଇଗଲେ। ଖରାପ ହେବା ସମୟରେ ଏଇ ଗାଁର ଲୋକମାନେ ଏଇଠି ସମାଧି ଦେବା ପାଇଁ ବି ବାରଣ କରିଦେଲେ। ତାଙ୍କର ପରିବାର ଆମେ ସାକ୍ଷ୍ୟ ଶୁଣୁଥିଲୁ ଆମେ, ବହୁତ ଦୁଃଖର ବିଷୟ। ତ ଚାରିଆଡ଼େ ସବୁ ଲୋକମାନେ ଘେରି ରହିଛନ୍ତି ଆଉ ଚାରିଆଡ଼େ ପଙ୍କ ଥାଇକି ମଝିରେ ଗୋଟେ ପଦ୍ମ ଫୁଲ ଫୁଟିଲା ପରି ପରିବାର ଅଛନ୍ତି। ପ୍ରଭୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ ମା, ବାପା।